ଭୟଙ୍କର ଯୁଦ୍ଧରେ ଜଳୁଛି ମଧ୍ୟପ୍ରାଚ୍ୟ। ଖାମନେଇଙ୍କ ମୃତ୍ୟୁ ପରେ ଆମେରିକା, ଇସ୍ରାଏଲ ଓ ଇରାନ ଭିତରେ ଘମାଘୋଟ ଲଢ଼େଇ। ଆମେରିକୀୟ ବାୟୁସେନା ଘାଟିକୁ ଟାର୍ଗେଟ କରୁଛି ରକ୍ତମୁଖା ତେହରାନ। ଇସ୍ରାଏଲ ବି ନଛୋଡ଼ବନ୍ଧା। ଅଲିରେଜା ଅରାଫିଙ୍କୁ ଅନ୍ତରୀଣ ସର୍ବୋଚ୍ଚ ନେତା ବାଛିଲା ଇରାନ। ଇରାନ ଆକ୍ରମଣରେ ମଧ୍ୟପ୍ରାଚ୍ୟରେ ଅସ୍ଥିରତା। ତୁହାକୁ ତୁହା ମିସାଇଲ, ଡ୍ରୋନ୍ ମାଡ଼ରେ ଆକାଶ ଧୂଆଁମୟ। 9ଟି ଦେଶରେ ଫସିଛନ୍ତି 90 ଲକ୍ଷରୁ ଅଧିକ ଭାରତୀୟ। ଯୁଦ୍ଧର ବିଭୀଷିକା ଦେଖି ଭୟଭୀତ। ବାହାରକୁ ନ ବାହାରିବା ସହ ଭାରତୀୟ ଦୂତାବାସ ସମ୍ପର୍କରେ ରହିବାକୁ ପରାମର୍ଶ। ମୋଦି ଡାକିଲେ ସିସିଏସ୍ ବୈଠକ। ଯୁଦ୍ଧ ବଢ଼ାଇଦେଲା ସାରା ବିଶ୍ୱର ଚିନ୍ତା। ଷ୍ଟ୍ରେଟ୍ ହରମୁଜକୁ ଅଚଳ କଲା ଇରାନ ନୌସେନା। ଅଶୋଧିତ ତୈଳ ଯୋଗାଣ ଶୃଙ୍ଖଳା ପ୍ରଭାବିତ। ଆଗକୁ ବ୍ୟାରେଲ ପିଛା ଦର $100 ଛୁଇଁବା ନେଇ ଆକଳନ। ଚୀନ, ଭାରତ ସମେତ ବିଶ୍ୱ ସମୁଦାୟ ଉପରେ ପଡ଼ିବ ଆର୍ଥିକ ଚାପ। ରୋଚକ ହେଉଛି ରାଜ୍ୟସଭା ଲଢ଼େଇ। ଚତୁର୍ଥ ଆସନ ପାଇଁ ଦତ୍ତେଶ୍ୱର ହୋତା କମନ କ୍ୟାଣ୍ଡିଡେଟ୍ ହେବା ପରେ ଅଙ୍କକଷା ଆରମ୍ଭ। ସଂଖ୍ୟା ନଥାଇ 3 ଆସନରେ ବାଜିମାତ ନେଇ ବିଜେପିର ଦମ୍ଭୋକ୍ତି ବଢ଼ାଇଲା ସନ୍ଦେହ। ବିରୋଧୀ ଦଳରେ ଅଛନ୍ତି କି ବିଭୀଷଣ? କ୍ରସ୍ ଭୋଟିଂ ଓ ଘୋଡ଼ା ବେପାରର ରହିଛି କି ସମ୍ଭାବନା? ମହାନଦୀ ଅବବାହିକା ବୁଲି ଦେଖିଲେ ଟ୍ରିବ୍ୟୁନାଲ ଟିମ୍। ପୁରୀ ଯାଇ ନେଲେ ମହାପ୍ରଭୁଙ୍କ ଆଶୀର୍ବାଦ। ଆସନ୍ତାକାଲି ଯିବେ ଚିଲିକା। ଜଳ ବିବାଦର ସମାଧାନ ଆଶା ଦେଖାଇଲେ ଆଡଭୋକେଟ୍ ଜେନେରାଲ। କହିଲେ, ଯେଉଁମାନେ ଏହାକୁ ପିକନିକ୍ ପାର୍ଟି କହୁଛନ୍ତି, ସେମାନେ ଓଡ଼ିଶାର ସ୍ୱାର୍ଥ ବିରୋଧୀ। ରାଜଧାନୀରେ ଚାଞ୍ଚଲ୍ୟ। ସାମାନ୍ୟ ବଚସାରୁ ଗଡ଼ିଲା ମୁଣ୍ଡ। ମଦ ପିଇ ଗାଳିଗୁଲଜକୁ ବିରୋଧ କରିବାରୁ ଛୁରୀ ଭୁସି ୟୁଟ୍ୟୁବ ବ୍ଲଗରଙ୍କୁ ହତ୍ୟା। କାନ୍ଦ ବୋବାଳିରେ ଫାଟି ପଡୁଛି ଜିଜିପି କଲୋନୀ। ବାରମ୍ବାର ମୂର୍ଚ୍ଛା ହେଉଛନ୍ତି କିଛି ଦିନ ତଳେ ହାତ ଧରିଥିବା ପତ୍ନୀ। ଜହ୍ଲାଦ ଯବାନଙ୍କ ସମେତ 3 ଅଭିଯୁକ୍ତଙ୍କୁ ବାନ୍ଧିଲା ପୁଲିସ। ପ୍ରସ୍ତାବିତ ଚନ୍ଦ୍ରୀନାଳ ଡ୍ୟାମକୁ ବିରୋଧ। ଏକାଠି ହେଲେ ସୁନ୍ଦରଗଡ଼ ଲାଠିକଟା ବ୍ଲକ ତିନିଖଣ୍ଡ ଗାଁର ଲୋକ। ପ୍ରକଳ୍ପକୁ ଯୋଗୀ ମଠକୁ ସ୍ଥାନାନ୍ତର ପାଇଁ ତେଜିଲା ଦାବି। ଡ୍ୟାମ୍ ହେଲେ ବିସ୍ଥାପିତ ହେବେ 2000 ପରିବାର, ବୁଡ଼ିଯିବ ଶହ ଶହ ଏକର ଚାଷ ଜମି। ସ୍ଥାନୀୟ ଲୋକଙ୍କୁ ଶିଳ୍ପ ସଂସ୍ଥାରେ ନିଯୁକ୍ତି ଦେବାକୁ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ମାନୁନାହାନ୍ତି ରେଙ୍ଗାଲି ଶିଳ୍ପାଞ୍ଚଳର କମ୍ପାନୀ। ସ୍ଥାନୀୟ ବାସିନ୍ଦାଙ୍କୁ ଅଣଦେଖା, ବାହାର ଲୋକଙ୍କୁ ମିଳୁଛି ଚାକିରି। 80% ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ନିୟମର ଉଡୁଛି ଧଜିଆ। ସାମାନ୍ୟ ବଚସାରୁ କଳି ନେଲା ଉଗ୍ର ରୂପ। ରାଜଧାନୀରେ ମଦ ପିଇ ଗଡ଼ିଲା ମୁଣ୍ଡ। ୟୁଟ୍ୟୁବର ରାହୁଲ ମହାରାଣାଙ୍କୁ ଛୁରୀ ଭୁସି ହତ୍ୟା କଲେ ଦାଦା ଓ ପୁତୁରା। 3 ଅଭିଯୁକ୍ତଙ୍କୁ ବାନ୍ଧିଲା କମିଶନରେଟ୍ ପୁଲିସ। ରାଜ୍ୟ ବିକାଶରେ ସହଭାଗିତା ହେବ ପୁରୀର ପ୍ରସ୍ତାବିତ ଗ୍ରୀନଫିଲ୍ଡ ଏୟାରପୋର୍ଟ। କରିବ ପର୍ଯ୍ୟଟନ କ୍ଷେତ୍ରର ଅଭିବୃଦ୍ଧି। ଆର୍ଥିକ ବିକାଶକୁ ଦେବ ନୂଆ ଗତି। ମିଳିସାରିଛି 2 ପ୍ରମୁଖ ମଞ୍ଜୁରୀ।